ଆପଣମାନେ ଦେଖନ୍ତୁ, ଆଜି କଲେଇ ପଞ୍ଚାୟତରେ ଓଡିଶା ମୋ ପରିବାର ତରଫରୁ ଜୀବନ ଆନୁକୂଲ୍ୟରେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଏଠି ପାଖାପାଖି ଯାହା ଆମର ଅର୍ଗାନାଇଜର ମାନେ ଅଛନ୍ତି, ସେ କହୁଥିଲେ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆଜି କଲେକ୍ସନ୍ ହେବ। ଆପଣମାନେ ଦେଖନ୍ତୁ, ଓଡିଶା ମୋ ପରିବାର ତରଫରୁ ଭଦ୍ରକରେ ପ୍ରତି ମାସ 300+ ବ୍ଲଡ଼ ବ୍ୟାଙ୍କକୁ ବ୍ଲଡ଼ ଡୋନେସନ୍ କରାଯାଉଛି। ଏହାଦ୍ୱାରା ଯେଉଁ ବ୍ଲଡ଼ ବ୍ୟାଙ୍କରେ, ଯେଉଁ ମେଡ଼ିକାଲରେ ଯେଉଁ ବ୍ଲଡ଼ ଆବଶ୍ୟକତା ରହୁଛି, ତା ପୂରଣ କରିପାରୁଛି ଓଡିଶା ମୋ ପରିବାର ତରଫରୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅର୍ଗାନାଇଜେସନ୍, ଯାହାଦ୍ୱାରା ସେ 4.5 କୋଟି ଓଡ଼ିଆଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଛନ୍ତି। ଏଇ ଓଡିଶା ମୋ ପରିବାର ମାଧ୍ୟମରେ ସାରା ଓଡ଼ିଶାରେ ଓଡିଶା ମୋ ପରିବାର ତରଫରୁ ଚାରିଆଡ଼େ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ୟା ପୂର୍ବରୁ 1 ଲକ୍ଷ ବ୍ଲଡ଼ ଟାର୍ଗେଟ୍ କରିଥିଲେ ଗୋଟେ ବର୍ଷ, ସେ ମଧ୍ୟ ଆଚିଭମେଣ୍ଟ, ସବୁଠୁ ବଡ଼ ଆଚିଭମେଣ୍ଟ ହେଇଥିଲା। ଏବେ ପ୍ରତି ମାସ ଆମର ଏଇ ମାସ ଭାବୁଛି 400, already 300+ cross କରିସାରିଛି। ଏ ମାସ ଆଜି 100 ଆହୁରି ଅଛି ଅଲଗା ବ୍ଲଡ଼, 400+ ହେବ, ଯାହାଦ୍ୱାରା ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ରହିବ ନାହିଁ।
ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ, ଷ୍ଟ୍ରାଟେଜି ରହିବ ଏଇ ରକ୍ତଦାନ ଶିବିର ଉପରେ ସବୁ ପଞ୍ଚାୟତ?
ଆମର ପ୍ରତି ମାସ ପ୍ରତି ପଞ୍ଚାୟତରେ, ପାଖାପାଖି ପ୍ରତି ପଞ୍ଚାୟତ ଆମେ ରୋଟେସନ୍ କରି କରୁଛୁ। ଜିଲ୍ଲାରେ ଆମର ପ୍ରତି ନିର୍ବାଚନ ବେଳୁ ଦୁଇଟି ତିନିଟି ପଞ୍ଚାୟତ ଆମେ ଗ୍ରହଣ କରୁଛୁ, ଯାହାଦ୍ୱାରା କି ପାଖାପାଖି ପାଞ୍ଚ ଛଅଟା ପଞ୍ଚାୟତ କି ସାତ ଆଠଟା ପଞ୍ଚାୟତ ମିଶିଲେ 300+ blood collection ହେଉଛି। ଏଇଭଳିଆ ପ୍ରତି ମାସ ଆମେ କରୁଛୁ। ତା ଗୋଟେ ମାସ ପୂର୍ବରୁ କେଉଁ ମାସ କେଉଁ ଦିନ କ'ଣ ବ୍ଲଡ଼ ଡୋନେସନ୍ ହେବ, ତା ପ୍ଲାନିଂ ସରୁଛି। ଏଇ ମାସ ଯେଉଁ ହେଉଛି, ୟା ପୂର୍ବ ମାସରୁ ଅଲରେଡ଼ି ପ୍ଲାନିଂ ଏଇଟା ହେଇକି ଥିଲା ଏବଂ ଆର ମାସ ପାଇଁ ବି ମଧ୍ୟ ପ୍ଲାନିଂ ହେଇଲାଣି। ଏଇଟା ବିଫୋର୍ ଗୋଟେ ୱାନ୍ ମନ୍ଥ ପ୍ଲାନିଂଟା ହେଇଯାଇଥାଏ।